ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 5 ଅଗଷ୍ଟ ଶନିବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ବର୍ଷା କମିଲା, ହେଲେ ବଢ଼ିଲା ବନ୍ୟା ବିପନ୍ନଙ୍କ ସମସ୍ୟା। ତଳିଆ ଅଞ୍ଚଳରେ ବୁଡ଼ି ରହିଛି ଗାଁ, ଜଳବନ୍ଦୀରେ କଟୁଛି ଜୀବନ। ବର୍ଷା ସିନା କମିଯାଇଛି, ସାଥିରେ ନେଇ ଆସିଥିବା ବନ୍ୟା ବିପନ୍ନଙ୍କ ସମସ୍ୟା ବଢ଼ାଇ ଦେଇଛି। ବୁଡ଼ି ରହିଛି ଗାଁ, ଜଳବନ୍ଦୀରେ ଜୀବନ। ପାଣି କମିନଥିବାରୁ ନା ଘରକୁ ଫେରିବା ସମ୍ଭବ ହେଉଛି ନା ବାହାରେ ରହିବା ସମ୍ଭବ ହେଉଛି। ଏହାରି ଭିତରେ ଜଳ ଯନ୍ତ୍ରଣାର ନୂଆ ନୂଆ କାହାଣୀ ସବୁ ଆସିବାରେ ଲାଗିଛି। ପାରାଦୀପ, ଯାଜପୁର, ଆଠଗଡ଼, ବୌଦ୍ଧ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାରେ ଅନେକ ଗାଁ ପାଣିରେ ବୁଡ଼ିଥିବା ବେଳେ ଅନେକ ଗାଁକୁ ଯିବା ଆସିବା ରାସ୍ତା ସବୁ ପାଣିରେ ବୁଡ଼ି ରହିଛି ଓ ଗାଁ ନିକଟରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ଲୋକ ଜଳବନ୍ଦୀରେ ଅଛନ୍ତି। ପରବର୍ତ୍ତୀ ଖବର, ମହାନଦୀଠୁ ନେଇ ବୈତରଣୀ, ଛୋଟରୁ ବଡ଼ ସବୁ ନଦୀରେ ବନ୍ୟା ପାଣି। ବନ୍ଧ ଭାଙ୍ଗିଛି, ପାଣି ମାଡ଼ିଛି, ବନ୍ୟା ସାଥିରେ ଯନ୍ତ୍ରଣା ନେଇ ଆସିଛି। କେଉଁଠି କ୍ଷେତକୁ ମାଡ଼ି ଚାଷୀର ଝାଳ ରକ୍ତ ବୁହା ପରିଶ୍ରମକୁ ବ୍ୟର୍ଥ କରିଦେଇଛି ତ କେଉଁଠି ଗରିବ ଖଟିଆର ସ୍ୱପ୍ନର ଘରକୁ ନିମିଷକରେ ଛାରଖାର କରିଛି। ବୈତରଣୀ ନଦୀରେ ଜଳସ୍ତର କମୁଛି ସତ, ହେଲେ ତଳିଆ ଅଞ୍ଚଳରେ ବନ୍ୟା ଛାଡ଼ିନି। ଏବେ ବି 16ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁର ଲୋକେ ପାଣି ଘେରରେ। ବନ୍ୟା ପ୍ରଭାବରେ ବାବା ଆଖଣ୍ଡଳମଣି ପୀଠକୁ ଲମ୍ବିଥିବା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ବାଲେଶ୍ୱର କାଂସବାଂଶ ନଦୀରେ ବନ୍ୟା ପାଣି ବଢ଼ୁଥିବାରୁ ସୋର ବ୍ଲକର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ହୀରାକୁଦରେ ଜଳସ୍ତର ବଢ଼ିବାରୁ 12ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଫଳରେ ମହାନଦୀରେ ଆସିଛି ଏ ବର୍ଷର ବନ୍ୟା ଜଳ। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକରେ ଥିବା ଚମ୍ପାଲି ନଈ ଫୁଲିଛି। ଫଳରେ ଖମଣମୁଣ୍ଡା ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକ 2 ଦିନ ହେବ ପାଣି ଘେରରେ ଜୀବନ କାଟୁଛନ୍ତି। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବଢ଼ିବାକୁ ଯାଜପୁରବାସୀଙ୍କ ଚିନ୍ତା ବଢ଼ିଛି। ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧହିର ଅଞ୍ଚଳରେ ଏକ ଘେରିବନ୍ଧ ଭାଙ୍ଗିଯିବା ଫଳରେ 40ଟି ପରିବାର ଏବେ ପାଣି ଘେରରେ। ପରବର୍ତ୍ତୀ ଖବର, 2024 ପୂର୍ବରୁ ରଣନୀତି, ମନମୋହନ ଗଠନ କଲେ ନୂଆ ଟିମ୍। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ପ୍ରସ୍ତୁତ କଲା ରଣନୀତି। ବିଜେପି ପକ୍ଷରୁ ରାଜ୍ୟ ପଦାଧିକାରୀଙ୍କ ତାଲିକା ଜାରି ହୋଇଛି। ଏହି ତାଲିକାରେ 35 ଜଣଙ୍କ ନାଁ ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ତାଲିକା ଜାରି କରିଛନ୍ତି। ଜାରି ହୋଇଥିବା ତାଲିକାରେ 10 ଜଣ ଉପସଭାପତି ରହିଥିବା ବେଳେ 5 ସାଧାରଣ ସମ୍ପାଦକ ସାମିଲ ହୋଇଛନ୍ତି। ମନମୋହନ ଜାରି କରିଥିବା ଉପସଭାପତିଙ୍କ ତାଲିକାରେ ନାଉରୀ ନାୟକ, ଅପରାଜିତା ଷଡ଼ଙ୍ଗୀ, ରବି ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନାଁ ରହିଛି। ସେହିପରି ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତ ସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁ ମଧ୍ୟ ଉପସଭାପତି ତାଲିକାରେ ସାମିଲ କରିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର, ସରକାରୀ ତଥ୍ୟ, କେବଳ ଟମାଟୋ ନୁହେଁ, ଡାଲି ଚାଉଳ ଦର ବି ବେଲଗାମ। ଜୋରରେ ହୁ ହୁ ହୋଇ ବଢ଼ୁଛି ଟମାଟୋ ଦର। ଏମିତିକି କିଛି କିଛି ସ୍ଥାନରେ ଟମାଟୋ କିଲୋ ପ୍ରତି 200 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ହେଲେ ଏହି ଟମାଟୋ ଦର ଭିତରେ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ଖୁବ୍ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ବିଶେଷ କରି ରସୁଣ, ଅଦା, ଚାଉଳ ଓ ହରଡ଼ ଡାଲି ଭଳି ସବୁଦିନିଆ ଖାଦ୍ୟ ଜିନିଷର ଦାମ ଏବେ ବଢ଼ି ଚାଲିଛି। ଏକଥା ଆମେ କହୁନୁ, କହୁଛି ଖୋଦ୍ ସରକାରଙ୍କ ରିପୋର୍ଟ, ଯାହା ଏବେ ଜନତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ କରିବେ ପିଏମ୍ ମୋଦି। ଦେଶର 508ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଅଗଷ୍ଟ 6 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଶିଳାନ୍ୟାସ କରିବେ। ଭିଡ଼ିଓ କନଫରେନ୍ସିଂରେ ଯୋଗ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 25 ରେଲୱେ ଷ୍ଟେସନର ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଏସବୁ ରେଲୱେ ଷ୍ଟେସନଗୁଡ଼ିକ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ନବୀକରଣ ହେବ। ଏଥିପାଇଁ ପ୍ରାୟ 24,470 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବେ। ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ଲାଗି 547.7 କୋଟି ଖର୍ଚ୍ଚ ହେବ। ପୂର୍ବତଟ ରେଲୱେ ଅଧୀନରେ ଥିବା ସାକ୍ଷୀଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୁଳ, ପଲାସା, ମେରାମୁଣ୍ଡଳି, ବାଲୁଗାଁ, ଲିଙ୍ଗରାଜ ମନ୍ଦିର road, Talcher road, Khordha road, Kantabanji, Bargarh road, Hirakud, Redhakhol, Barpali, Muniguda, Balangir, Harishankar road, Mahasamund, Bhawanipatna, Khariar road, Vizianagaram ଓ ଦାମନଯୋଡ଼ି ଷ୍ଟେସନର ନବୀକରଣ କରାଯିବ। ପରବର୍ତ୍ତୀ ଖବର, ଭାରତ ଯାହା କରିଛି ଏହାର ପରିଣାମ ଭୋଗିବାକୁ ପଡ଼ିବ। BYD କମ୍ପାନୀର ନିଷେଧକୁ ଗ୍ରହଣ କରିପାରୁନି ଚୀନ।
ଭାରତକୁ ପାନେ ଦେବା ପାଇଁ ଚକ୍ରାନ୍ତ ଆରମ୍ଭ କରୁଛି ଚୀନ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଧ୍ୱସ୍ତ କରିବା ପାଇଁ ରଚୁଛି ଷଡ଼ଯନ୍ତ୍ର। ଭାରତ ନେଇଥିବା ଏକ ବିରାଟ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନି ଡ୍ରାଗନ। ତେଣୁ ଭାରତକୁ କାଉଣ୍ଟର ଆଟାକ୍ କରିବା ପାଇଁ ଚେତାବନୀ ଦେଇଛି। କେବଳ ସେତିକି ନୁହେଁ, ଚୀନର ମିଡିଆ ମଧ୍ୟ ଭାରତ ବିପକ୍ଷରେ ସ୍ୱର ଉଠାଇଥିବା ଦେଖିବାକୁ ମିଳିଛି। ଭାରତର ଏହି ନିଷ୍ପତ୍ତିକୁ ଏକ ଭୁଲ ନିଷ୍ପତ୍ତି ବୋଲି ଦାବି କରିଛି ଚୀନର ଗଣମାଧ୍ୟମ ସଂସ୍ଥା। ସୂଚନା ଅନୁସାରେ, ଭାରତ କିଛି ଦିନ ତଳେ ଚୀନର ଇଲେକ୍ଟ୍ରିକ୍ କାର କମ୍ପାନୀ BYD ଉପରେ ନିଷେଧାଦେଶ ଜାରି କରିଛି। ତେବେ ଭାରତର ଏହି ନିଷ୍ପତ୍ତି ଚୀନକୁ ଏକ ଶକ୍ତ ଝଟକା ଦେଇଛି, ଯାହାକୁ ଭୁଲି ପାରିନି ଡ୍ରାଗନ। ପରବର୍ତ୍ତୀ ଖବର, ବୁଧବାର ହିଁ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ବନକଲାଗି ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ବଡ଼ ନିଷ୍ପତ୍ତି। ବୁଧବାର ହିଁ ବନକଲାଗି କରାଯିବାକୁ କମିଟିରେ ନିଷ୍ପତ୍ତି ନିଆଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସାଧାରଣ ସମୟରେ ମାସକୁ ଦୁଇଥର ବୁଧବାର ବନକଲାଗି ହୁଏ। ବୁଧବାର ବେଶୀ ନୀତିକାନ୍ତ ରହିଲେ ଗୁରୁବାର କରାଯାଇପାରିବ ବୋଲି ମଧ୍ୟ କହିଛନ୍ତି। ବହୁ ବାଦ ବିବାଦ ପରେ ଶେଷରେ ମହାପ୍ରଭୁଙ୍କ ବନକଲାଗି ନୀତି ହେବ। ଆସନ୍ତା 9 ତାରିଖରେ ଶ୍ରୀଜୀଉଙ୍କ ବନକଲାଗି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ବିବାଦ କାରଣରୁ ଦିନକୁ ଦିନ ମଳିନ ପଡ଼ିଆସୁଥିବା ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଆସନ୍ତା ବୁଧବାର ହେବ। ପରବର୍ତ୍ତୀ ଖବର, ମିଶନ ଚନ୍ଦ୍ରାୟନ। ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରାୟନ 3। ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରାୟନ 3। ଶନିବାର ଦେଶ ପାଇଁ ସବୁଠାରୁ ବଡ଼ ଦିନ। ଆଜି ଇସ୍ରୋ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଶୁକ୍ରବାର ଏନେଇ ସୂଚନା ଦେଇଛି। ଇସ୍ରୋ କହିଛି, ଜୁଲାଇ 14ରେ ଆରମ୍ଭ ହୋଇଥିବା ଚନ୍ଦ୍ରାୟନ 3 ପୃଥିବୀରୁ ପ୍ରାୟ 2/3 ଦୂରତା ଅତିକ୍ରମ କରିସାରିଛି। ଲୁନାର ଅର୍ବିଟ୍ ଇଞ୍ଜେକ୍ଟ ଅଗଷ୍ଟ 5ରେ ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ ହେବା ପାଇଁ ପ୍ରସ୍ତୁତ ହେବ। ଏହି ପ୍ରକ୍ରିୟା ସେତେବେଳେ ପୂରଣ ହୋଇପାରିବ, ଯେତେବେଳେ ଚନ୍ଦ୍ରାୟନ ଚନ୍ଦ୍ରର ନିକଟତର ହେବ। ଅଗଷ୍ଟ 23ରେ ଏହା ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ। ପରବର୍ତ୍ତୀ ଖବର, ବିବାଦ ଭିତରେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ବୟାନ। ସଂସଦ ଭିତରେ ବିରୋଧୀଙ୍କୁ ଦେଖାଇଲେ ନାଲିଆଖି, କହିଲେ ଚୁପ୍ ରୁହ, ନଚେତ୍ ଘରେ ପହଞ୍ଚିବ ଇଡି। ଗୁରୁବାର ଲୋକସଭାରେ ଦିଲ୍ଲୀ ସେବା ସଂଶୋଧନ ବିଲ୍ ଉପରେ ତର୍କ ଚାଲିଥିବା ବେଳେ ବିରୋଧୀଙ୍କୁ ଧମକ ଦେବା ଆଳରେ ରୋକିଛନ୍ତି କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। ବିଲ୍ ପାରିତ ହେବା ପୂର୍ବରୁ ଏନେଇ ଲୋକସଭାରେ ଚର୍ଚ୍ଚା ଚାଲିଥିଲା। ଗୃହମନ୍ତ୍ରୀ ଅମିତ ଶାହା ବିଲ୍ ଉପରେ ଚର୍ଚ୍ଚା କରିବା ପରେ ଆସିଥିଲେ ମୀନାକ୍ଷୀ ଲେଖି। ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରି ନିଜର ବିବୃତି ରଖିଥିଲେ। ଏହି ସମୟରେ ବିରୋଧୀ ହଟ୍ଟଗୋଳ କରୁଥିବା ବେଳେ ମୀନାକ୍ଷୀ ଲେଖି ଯେଉଁଭଳି ଅନ୍ଦାଜରେ ସେମାନଙ୍କୁ ବିରୋଧ କରିଥିଲେ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ବିରୋଧୀଙ୍କ ମୁହଁକୁ ଚୁପ୍ କରିବାକୁ ଯାଇ ମୀନାକ୍ଷୀ ଲେଖି କହିଥିଲେ, ଚୁପ୍ ରୁହ, ନଚେତ୍ ତୁମ ଘରେ ଇଡି ପହଞ୍ଚିବ। ତେବେ ବିରୋଧୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ରୋକିବା ଅନ୍ଦାଜ ଯେତିକି ଚର୍ଚ୍ଚା ସାଉଁଟୁଛି, ଆଗକୁ ତାଙ୍କ ପାଇଁ ସମସ୍ୟା ମଧ୍ୟ ଆଣିପାରେ। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ଉପରେ ଭାରତ ଲଗାଇଲା କଟକଣା। ନେପାଳରେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଲୋକେ। ଭାରତର ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପରେ ନେପାଳରେ ଚାଉଳର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ 20ରେ ଭାରତ ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ ନିଷେଧାଦେଶ ଘୋଷଣା କରିଥିଲା ଏବଂ ଏହାର କିଛି ସମୟ ପରେ ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟରେ 15% ବୃଦ୍ଧି ଘଟିଥିବାର ଆଲୋଚନା ହୋଇଥିଲା। ଏହାର ପ୍ରଭାବ ନେପାଳର ଖୁଚୁରା ଦୋକାନରେ ମଧ୍ୟ ଦେଖିବାକୁ ମିଳିଛି। କାଠମାଣ୍ଡୁସ୍ଥିତ ଖୁଚୁରା ଦୋକାନୀ ରାମଶରଣ ଶ୍ରେଷ୍ଠା କହିଛନ୍ତି ଯେ 25 କିଲୋଗ୍ରାମ ପ୍ୟାକେଟର ମୂଲ୍ୟ 300 ଟଙ୍କାକୁ ବୃଦ୍ଧି ପାଇଛି। ଖୁଚୁରା ବାଣିଜ୍ୟ ସଂଘର ସଚିବ ରାଜୁ ମାସ୍କେଙ୍କ ଅନୁଯାୟୀ, ଭାରତ ଏହି ନିଷେଧାଦେଶ ଘୋଷଣା କରିବା ମାତ୍ରେ ହୋଲସେଲରମାନେ ମଧ୍ୟ ମୂଲ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଦ୍ରାବିଡ଼ଙ୍କ କୋଚିଂରେ ବିଶ୍ୱକପ୍ ଜିତିପାରିବେ କି ଟିମ୍ ଇଣ୍ଡିଆ? ନଭେମ୍ବର 19ରେ ଦିନିକିଆ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଖେଳାଯିବ। ସଂଯୋଗବଶତଃ ସେହିଦିନ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବ। ମୁଖ୍ୟ କୋଚ୍ ଦ୍ରାବିଡ଼ ଓ ଅଧିନାୟକ ରୋହିତ ଶର୍ମାଙ୍କ ଯୋଡ଼ି 12 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଚାମ୍ପିୟନ କରାଇବେ ବୋଲି ଆଶା ଅଛି। କିନ୍ତୁ ଯଦି ଟିମ୍ ବିଫଳ ହୁଏ ଓ ଟ୍ରଫି ଜିତି ନପାରେ, ତାହେଲେ ଦ୍ରାବିଡ଼ଙ୍କ ଚୁକ୍ତିର ଅବଧି ସମ୍ଭବତଃ ଶେଷ ହୋଇଯିବ। ପୁଣି ନୂଆ କୋଚ୍ ଲୋଡ଼ା ପଡ଼ିବେ। ଯଦି ଭାରତୀୟ ଟିମ୍ ତୃତୀୟ ଥର ବିଶ୍ୱକପ୍ ମୁକୁଟ ଜିତେ, ତାହେଲେ କୋଚ୍ଙ୍କ କାର୍ଯ୍ୟକାଳର ସମ୍ପ୍ରସାରଣ ହୋଇପାରେ। ପରବର୍ତ୍ତୀ ଖବର, ଆଇସିସି ବିଶ୍ୱକପ୍ ସଲମାନଙ୍କ ପାଇଁ ହେବ କି ମୁଣ୍ଡବିନ୍ଧାର କାରଣ? ଲଗାତାର ଫ୍ଲପ୍ ଫିଲ୍ମ ଦେବା ପରେ ଭାଙ୍ଗି ପଡ଼ିଛନ୍ତି ବଲିଉଡ ଭାଇଜାନ ସଲମାନ ଖାନ। ଚଳିତ ବର୍ଷ ଦୀପାବଳି ଅବସରରେ ପ୍ରେକ୍ଷାଳୟରେ ଟାଇଗର 3 ରିଲିଜ୍ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଚଳିତ ବର୍ଷ ଭାଇଜାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। ଏହି ଦୀପାବଳି ସମୟରେ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହା ନିଶ୍ଚିତ ଯେ ଏହି ଫିଲ୍ମକୁ ଅନେକ ଉତ୍ସାହର ସହ ଚାହିଁ ବସିଛନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଭାରତରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକ ମଧ୍ୟ ଅଛନ୍ତି। ଏଭଳି ପରିସ୍ଥିତିରେ ସଲମାନ ଖାନ ଟାଇଗର 3ର ରିଲିଜ୍ ତାରିଖକୁ ବଢ଼େଇ ପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସୀମା ହାଇଦର ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ନେପାଳ ସୀମାରେ ମୁତୟନ ଏସ୍ଏସ୍ବିର ଦୁଇ ସୁରକ୍ଷାକର୍ମୀ ନିଲମ୍ବିତ। ସୀମା ହାଇଦର ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନେପାଳର ସିଦ୍ଧାର୍ଥନଗର ସୀମାରେ ମୁତୟନ ଏସ୍ଏସ୍ବିର ଜଣେ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। କୁହାଯାଉଛି ଯେ ନେପାଳ ଦେଇ ପାକିସ୍ତାନରୁ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲେ ସୀମା ଗୁଲାମ ହାଇଦର। ମିଡିଆ ରିପୋର୍ଟ ମୁତାବକ, ପାକିସ୍ତାନରୁ ଭାରତ ଆସିବା ପାଇଁ ସୀମା ନିଜର ଚାରି ପିଲାଙ୍କୁ ଧରି ପ୍ରଥମେ ଦୁବାଇ ଯାଇଥିଲେ। ଏହାପରେ ଦୁବାଇରୁ ନେପାଳ ଆସିଥିଲେ ଏବଂ ଏଠାରୁ ସଡ଼କ ପଥ ଦେଇ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ଖବର, ଚାନ୍ଦବାଲି ବ୍ଲକର ଚାରୋଟି ପଞ୍ଚାୟତ ବନ୍ୟା ଘେରରେ। ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ। ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟା ଜଳ 2 ଦିନ ହେଲା ଲୋକଙ୍କୁ କଲବଲ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆଡି, ଓଳଗ, ନାନ୍ଦପୁର, ସୁନ୍ଦରପୁର ଚାରୋଟି ପଞ୍ଚାୟତ ଏବେ ବନ୍ୟା ଘେରରେ। 40,000 ଲୋକ ପ୍ରଭାବିତ ହୋଇଛନ୍ତି। ଆଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାର ଛଅଟି ସ୍ଥାନରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଘରେ ଓ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଘଟଣାସ୍ଥଳରେ ଚାନ୍ଦବାଲି ବିଡିଓ ଓ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଆଶ୍ୱସ୍ତି। ରାହୁଲଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଚୂଡ଼ାନ୍ତ ମାମଲା ନ ଆସିବା ପର୍ଯ୍ୟନ୍ତ ସଜା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସୁରତ ସେସନ କୋର୍ଟ ରାହୁଲଙ୍କ ଉପରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଲାଗୁ କରିଥିଲେ। ରାହୁଲଙ୍କ ଦଣ୍ଡାଦେଶକୁ ଆଜି ସାରା ଦେଶ ଉତ୍ସୁକତାର ସହିତ ଚାହିଁ ରହିଥିବା ବେଳେ ଶେଷରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 2ରୁ 6 ଜିଲ୍ଲାକୁ ଲାକ୍ମି। ଗ୍ରାମାଞ୍ଚଳରୁ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲାକ୍ମି ଯୋଜନାକୁ ନେଇ ଗୁରୁବାର ରାଜ୍ୟ ପରିବହନ ପ୍ରାଧିକରଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଲାକ୍ମି ଯୋଜନାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ପ୍ରତି ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତିରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ଶିଶୁ ଚାଲାଣ। 5 ବର୍ଷରେ ଚାଲାଣ ହୋଇଛନ୍ତି 1105 ଜଣ ପିଲା, କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି 18 ବର୍ଷରୁ କମ୍ ବୟସର ଶିଶୁ ଚାଲାଣ। ଉଭୟ ନାବାଳକ ଓ ନାବାଳିକା ଏହାର ଶିକାର ହେଉଥିବା ଜଣାପଡ଼ିଛି। ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ଏହି ହାର ବୃଦ୍ଧି ପାଉଥିବା ଦେଖାଯାଉଛି। ନିକଟରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ରାଜ୍ୟସଭାରେ ଏନେଇ ତଥ୍ୟ ପ୍ରଦାନ କରିଛନ୍ତି। 5 ବର୍ଷ ମଧ୍ୟରେ ରାଜ୍ୟରେ 1000ରୁ ଅଧିକ ଶିଶୁ ଚାଲାଣ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଏସ୍ଓ ପରୀକ୍ଷା ମାମଲା, 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟ ରାୟ ଶୁଣାଇଛନ୍ତି। 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ନିର୍ଦ୍ଦେଶ। ଗତ ମେ 19କୁ ପାଳନ କରାଯାଇଥିବା ନଥିବାରୁ ଅବମାନନା ମାମଲା ହୋଇଥିଲା। ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ରାୟ ଶୁଣାଇଥିଲେ। ତେବେ ଏହି ମାମଲାର ଖୁବ୍ ଶୀଘ୍ର ସମାଧାନ ସାମ୍ନାକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ଖୋଲିବନି ଚାରିଦ୍ୱାର। ଭକ୍ତମାନଙ୍କ ପାଇଁ ଏବେ ଖୋଲିବନି ଶ୍ରୀମନ୍ଦିରର ଚାରିଦ୍ୱାର। ଏବେ ଚାରିଦ୍ୱାର ନ ଖୋଲିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ପରିକ୍ରମା ପ୍ରକଳ୍ପ କାମ ସରି ନଥିବାରୁ ଏବେ ଚାରିଦ୍ୱାର ଖୋଲିବନି। ନିଷ୍ପତ୍ତି ସମ୍ପର୍କରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା। ପ୍ରକଳ୍ପ କାମ ଚାଲିଥିବାରୁ ଅନ୍ୟ ତିନି ଦ୍ୱାରରେ କୁବ୍ୟବସ୍ଥା କରିହେବନି। ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଦ୍ୱାରରେ କୁବ୍ୟବସ୍ଥା କରାଯାଇ ପାରିବନି। ପର୍ଯ୍ୟାପ୍ତ ଜାଗା ନଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ କୁବ୍ୟବସ୍ଥା କରିହେବନି। ପ୍ରକଳ୍ପ କାମ ସରିବା ଯାଏ ଏବେ ଯେମିତି ଚାଲିଛି ସେମିତି ଚାଲିବ। ପରବର୍ତ୍ତୀ ଖବର, ବୁମରା ନ ଖେଳିଲେ ଆମେ ବିଶ୍ୱକପ୍ ହାରିଯିବୁ। ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ପାଇଁ ପ୍ରାୟ 2 ମାସ ବାକି ଅଛି। ସମସ୍ତ ଦଳ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ସମୟରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ମହମ୍ମଦ କୈଫ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ମହମ୍ମଦ କୈଫ କହିଛନ୍ତି ଯେ ଯଦି ସେ 2023 ବିଶ୍ୱକପ୍ ପାଇଁ ଉପଲବ୍ଧ ନୁହନ୍ତି, ତେବେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ଜିତିବା କଷ୍ଟକର। ଯେଉଁ ଖେଳାଳିଙ୍କ ଅନୁପସ୍ଥିତିରେ ମହମ୍ମଦ କୈଫ ବିଶ୍ୱକପ୍ ହରାଇ ଟିମ୍ ଇଣ୍ଡିଆର ସମ୍ଭାବନା ପ୍ରକାଶ କରିଛନ୍ତି, ସେ ହେଉଛନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା। ପରବର୍ତ୍ତୀ ଖବର, ଜମ୍ମି ପାଇଁ 6000 ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ। ଭିଜିଲାନ୍ସ ଜାଲରେ ଆର୍ଆଇ ନୃସିଂହ ଚରଣ ରାଉତ। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଇ ଧରାପଡ଼ିଲେ ଏସମ ସର୍କଲ ଗୋଡ଼ା ଆର୍ଆଇ। ଜମି ମ୍ୟୁଟେସନ ପାଇଁ 6000 ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ମିଳିଥିବା ସୂଚନା ଅନୁସାରେ ଜଣେ ବ୍ୟକ୍ତିଙ୍କର ଜମି ମ୍ୟୁଟେସନ ମାମଲାରେ ଉକ୍ତ ବ୍ୟକ୍ତିଙ୍କ ସପକ୍ଷରେ ରିପୋର୍ଟ ଦେବା ପାଇଁ ଆର୍ଆଇ ନୃସିଂହ ଚରଣ ରାଉତ ଲାଞ୍ଚ ମାଗିଥିଲେ। ଏନେଇ ଉକ୍ତ ବ୍ୟକ୍ତି ଜଣକ ଭିଜିଲାନ୍ସକୁ ଜଣାଇଥିଲେ। ଆଜି ସେହି ବ୍ୟକ୍ତି ଜଣକ ଆର୍ଆଇଙ୍କୁ ଉକ୍ତ ଟଙ୍କା ଦେବା ସମୟରେ ତାଙ୍କୁ ଧରିବା ସହ ତାଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରିଛି। ପରବର୍ତ୍ତୀ ଖବର, ଖୋଲିବ ରତ୍ନ ଭଣ୍ଡାର। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଖୋଲାଯିବ ରତ୍ନ ଭଣ୍ଡାର। ଖୋଲିବ ରତ୍ନଭଣ୍ଡାର। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ହେବ ଯାଞ୍ଚ। 2024 ରଥଯାତ୍ରାରେ ଏଏସ୍ଆଇ ଯାଞ୍ଚ କରିବ। ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ହେବ ଟେକ୍ନିକାଲ କମିଟି। କମିଟିରେ ପରିଚାଳନା କମିଟିର ସଦସ୍ୟ ଏଏସ୍ଆଇ ରହିବେ। ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ କରାଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ହାଇଲେଭେଲ ଟିମ୍ ଗଠନ କରିବାକୁ ରାଜ୍ୟ ସରକାରଙ୍କୁ କମିଟି ମାଧ୍ୟମରେ ଅନୁରୋଧ। ସୁପ୍ରିମକୋର୍ଟ ଓ ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ଏହାକୁ ଦେଖିବେ। ପରବର୍ତ୍ତୀ ଖବର, ଏଣିକି ପ୍ରତି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ। ଦୁଇ ସିଫ୍ଟରେ କରିପାରିବେ ପରିଦର୍ଶନ। ଆଜିଠାରୁ ପ୍ରତି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ। କେବଳ ଛୁଟି ଦିନକୁ ଛାଡ଼ିଦେଲେ ପ୍ରତ୍ୟେକ ଶନିବାର ସର୍ବସାଧାରଣ ଦୁଇ ସିଫ୍ଟରେ ଓଡ଼ିଶା ହାଇକୋର୍ଟ ପରିଦର୍ଶନ କରିପାରିବେ। ସକାଳ 10ଟାରୁ 11:30 ଓ 11:30ରୁ 1ଟା ପର୍ଯ୍ୟନ୍ତ ଲୋକେ ହାଇକୋର୍ଟ ପରିଦର୍ଶନ କରିବେ। ପ୍ରତ୍ୟେକ ସିଫ୍ଟରେ ସର୍ବାଧିକ 40 ଜଣ ପର୍ଯ୍ୟଟକ ରହିବେ। ପରିଦର୍ଶନ ସମୟରେ ପର୍ଯ୍ୟଟକମାନେ ହେରିଟେଜ୍ କୋଠାର କୋର୍ଟ ରୁମ୍, ହାଇକୋର୍ଟର ନୂଆ କୋଠା ଏବଂ ହାଇକୋର୍ଟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ବୁଲିପାରିବେ। ପରବର୍ତ୍ତୀ ଖବର, ଗୌରୀକୁଣ୍ଡ ଭୂସ୍ଖଳନରେ 19 ଯାତ୍ରୀ ନିଖୋଜ, ସର୍ଚ୍ଚ ଅପରେସନ ଜାରି। ଉତ୍ତରାଖଣ୍ଡ ଗୌରୀକୁଣ୍ଡଠାରେ ହୋଇଥିବା ଭୂସ୍ଖଳନ ଫଳରେ 19 ଜଣ କେଦାରନାଥ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ଏହି କାରଣରୁ ଏବେ କେଦାରନାଥ ଯାତ୍ରା ସ୍ଥଗିତ ରଖାଯାଇଛି। ଗୁରୁବାର ରାତି 12ଟା ବେଳେ କେଦାରନାଥ ମୁଖ୍ୟ ପଡ଼ାବ ଗୌରୀକୁଣ୍ଡ ପୋଲ ନିକଟରେ ଭୂସ୍ଖଳନ ହୋଇଥିଲା। ଏଥିରେ 3ରୁ 4ଟି ବଡ଼ ବଡ଼ ଦୋକାନ ଭାଙ୍ଗି ଯାଇଥିଲା। ସେପଟେ ପାହାଡ଼ରୁ ଖସିଥିବା ମାଟି ଅତଡ଼ା କାରଣରୁ 19 ଜଣ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ଜିଲ୍ଲା ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।